Excuse me.
ଆମେ ଯୁବଗୋଷ୍ଠୀ ଯୋଉମାନେ ଆଜି ବେକାର ଭୁକାର ଭିକାରୀ ହେଇକି ବୁଲୁଛେ ରାସ୍ତାରେ, ଆମେ କହିଲେ ନାଲି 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 ମନ୍ଦାର ହୋଇଗୋ ନାଲି ମନ୍ଦାର, ଆଜି ପର୍ଯ୍ୟନ୍ତ ତମେ କୋଉଠି ଥିଲେ ଏତେ ସୁନ୍ଦର?
ସିଏ କଣ କହିଦେଲେ କହିଦେଲେ।
କଣ କହିଦେଲେ?
ଆପଣ ବିଶ୍ୱାସ କରିବେନି, ଆମ ବସ୍ତିରେ ଗୋଟେ ଗୋଟେ ଝିଅ ଅଛନ୍ତି, ରଜ ବେଳେ ଗୋଟେ ଗୋଟେ ଡ୍ରେସ୍ ପିନ୍ଧିବେ, ତାଙ୍କୁ ଯଦି କେହି କମେଣ୍ଟ ନ ମାରିଲେ ରାତିରେ ଆସି ଗୋଟେ ଝିଅ ଦିନେ ଚୁଲିରେ ପୁରେଇ ଦେଲା ତା ଡ୍ରେସ୍।
କାଇଁ?
କହିଲା କୋଉ କାହିଁକି ମୁଁ ପିନ୍ଧିବାକୁ, କେହି ଗୋଟେ ଦେଖିକି ମତେ କିଛି କହିଲେ।
ଠିକ ଅଛି, ତୁମେ ମା, ତୁ କିଏ କଣ କହିଲା ତୁ ଶୁଣିବୁନି?
ଶୁଣିବୁନି ମା।
ଏ ବଙ୍ଗଳାରେ ଭାରି ଗୋଟେ ଭଲ କଥା କହିଛନ୍ତି।
ଶୁଣିବୁନି। ଯେ ପର୍ଯ୍ୟନ୍ତ ତତେ ନ ହେଇଛି ସେ ପର୍ଯ୍ୟନ୍ତ ଶୁଣିବୁ ନାହିଁ।
ବାବୁ, ଆସ। ଶୁଣ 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 ଶୁଣ, ବଙ୍ଗଳାରେ ଗୋଟେ ଭଲ କଥା ଅଛି, ଜାଣିଥାଅ।
କଣ?
ମାନେ ହାତୀ ଯାଏ ବାଜାରେ, କୁତ୍ତା ଭୁକେ ହାଜାରେ।
ବାସ୍।
ହାତୀ କଣ କୁକୁର ଭୁକିବାକୁ ଅନେଇବ?
ତୁ ତୁ ଶୁଣ, ଆମେ ହାତୀ ହଜାରେ ରାସ୍ତାରେ ବୁଲୁଥିବା, ତୋ ଭଳିଆ କୁକୁର 50 ଗଲେ ବି ତୁ କେୟାର କରିବୁ ନାହିଁ।
ନାଇଁ ନାଇଁ, ତମେ ଭୁଲ କହୁଛ।
ଆଉ?
ନାଇଁ ନାଇଁ, ହାତୀ ଗଲା ବେଳେ କୁକୁର ମାନେ ଭୁକିଲେ ହାତୀ ତାକୁ ଖାତିର କରେନି।
ମାନେ ତମ ଝିଅ ହାତୀ, ଆମେ କୁତ୍ତା?
ନାଇଁ ନାଇଁ, ଯିଏ ଭୁକିବ- ନାଇଁ, ଯିଏ ଭୁକ ନାଇଁ, ମୁଁ
କମେଣ୍ଟ କରୁଛ ମତେ? ତମେ କମେଣ୍ଟ କଲେ କମେଣ୍ଟ, ଆମେ କମେଣ୍ଟ କଲେ ଖରାପ ନା? ତମେ ଆମକୁ କହିବ କୁତ୍ତା?
ନାଇଁ ନାଇଁ, ସେଟା
ମୁଁ ଗୋଟେ ବିଏସସି ଫାର୍ଷ୍ଟ କ୍ଲାସ ପିଲା, ଗଭର୍ଣ୍ଣମେଣ୍ଟ ମତେ ଚାକିରି ଦେଇନାହିଁ ଆଜି ପର୍ଯ୍ୟନ୍ତ। ମୁଁ ରୋଡ ସାଇଡରେ ବସିଛି ଏଇଥିପାଇଁ, କେତେବେଳେ କିଏ ଗୋଟେ ଭଦ୍ରଲୋକ ଆସିକି ମତେ ଚାକିରି ଖଣ୍ଡେ ଦେଇଦବ। ସେ ଭିତରେ ତମର ନାଲି ପାରେଇଗଲେ ଆମେ ପଦେ କହିଦେଲୁ, ତମ ନୀଳ ପାରେଇଗଲେ ଆମ ପାଟିରୁ ଟିକେ କିଣ ବିଳ ହେଇକି ବାହାରିଗଲା। ତମେ 58ରୁ 60 ହେଲଣି, ଆମେ ଯୋଉଗୁଡ଼ା 28ରେ ଅଛୁ, ଆମେ କ'ଣ ଚାକିରି ବାକିରି କରିବୁ ନାହିଁ? ତମେ ଆମକୁ କମେଣ୍ଟ କରିବ, ଆମକୁ କୁତ୍ତା କହିଲେ ତମେ?
ଆରେ ନା ନା, ସେ କଥା ନୁହଁ। ତମେ ଚାକିରି କରୁନା, ତମେ ଇଣ୍ଟରଭ୍ୟୁ ଦେଇକି ଚାକିରି କରୁନା।
କମେଣ୍ଟ କିଏ ମାରି ନାହିଁ?
ଇଏ
ଏ ଦୁନିଆରେ କିଏ କୁହ ମାରି ନାହିଁ କମେଣ୍ଟ? ଏ ଦୁନିଆରେ କିଏ କୁହ ମାରି ନାହିଁ କମେଣ୍ଟ? ତମ ଝିଅ ଗଲାବେଳେ ଝିଅ, ଆମେ କଣ ସିମେଣ୍ଟ? ଆମ ଉପରେ ଚାଲିକି ଯିବ ତମେ?
କବିତା ଲେଖୁଛ।
ଆମେ କଣ ସିମେଣ୍ଟ?
ଏଇ ବାବା, ଶୁଣ ଶୁଣ।
ତୁମେ ଏମିତି କାହିଁ କାନ୍ଦୁ?
ଶୁଣ।
ତୁମେ ତ ତୁମେ ଚକା ଲାଗିଲା ବେଳେ ଖାଲି ବୁଲୁଛ।
ଶୁଣ, ତମେ ଖଟି କରୁଛ, ପାନ ଖାଉଛ, ସିଗାରେଟ ଟାଣୁଛ, ଏଇଗୁଡା କରୁଛ, କାହିଁକି ୟାକୁ ତାକୁ କହୁଛ କହିଲ?
ଗୋଟେ ଜାଗାରେ ସ୍ଥିର ହେଇ ବସି ପାରୁନ। ଏମିତି କଣ ହଉଛ? କାହିଁକି ଝିଅ ମାନେ ମା ଭଳିଆ।
ଠିକ ଅଛି, ତମେ ମୁଁ ତମକୁ କ୍ଷମା କରିଦେଲି।
କଣ?
ଝିଅ ମାନେ ହଉଛନ୍ତି ମା ସଦୃଶ।
ଝିଅ?
ଝିଅ ମାନେ ମା ସଦୃଶ।
ମୋ ବାପକୁ ଚିହ୍ନିଛ ତମେ? ଦୁବରେ ମତେ ମୋ ବାପ।
ଆଉ
ଖେଞ୍ଚି ଯିବ ବୋଲି ମୋ ବାପକୁ ଜାଣିଛନ୍ତି ଆପଣ?
ଏଇଟା ମୋର ଜାଣିବା ଦରକାର ନାହିଁ।
କେବଳ ସିମେଣ୍ଟ ଯୋଡେଇ, ସିମେଣ୍ଟ, ପାଣି, ଲୁହା, ଇଟା ଛଡା ସେ ଆଜି ପର୍ଯ୍ୟନ୍ତ ମୋ ବାପ ଦେଖିନି।
କିନ୍ତୁ ନିଶ୍ଚିତ ଭାବରେ
ସବୁ ଝିଅକୁ, ତମର ଦିଟା ଝିଅ ମୋ ମା ହେଲେ ମୋ ବାପ କେତେଟା ମାଇପ ରଖିବ? ମୋ ବାପ ଚରିତ୍ର ଖରାପ କରୁଛ ତମେ।
ନାଇଁ ନାଇଁ, ମୁଁ ପୁଅକୁ ଦେଖି ବାପ ଚରିତ୍ର ଜାଣିପାରୁଛି।
ତମ ବାପା କଥା ତ ଏଠି ପଡିନି।
କିଛି ବ୍ୟସ୍ତ ହବାର ନାହିଁ ବାବା, ତମେ କିଛି କହିନା, ସିଏ ବି କିଛି ଧରିନି। ତୁ କିଛି ଧରିନୁ ମା, ତୁ ନା, ସେ କାନ୍ଦି ନାହିଁ, କାନ୍ଦି ନାହିଁ।
ତୁ କାନ୍ଦିଲୁ କାହିଁକି ଲୋ ମା? ଯଦି ମୁଁ କଣ କହିଦେଲି ତୁ କାନ୍ଦିଲୁ? ସେତେବେଳେ କଥାଟା ଧରିଲନି।
ନାଇଁ ନାଇଁ, ସେ ଧରି ନାହିଁ, ସେ ଛାଡି ଦେଇଛି।
ମାର୍କେଟରେ ଗୋଟେ ଝିଅ ଯାଉଥିଲା ଥରେ, ଅନେକ ଦିନ ତଳର କଥା। ଅନେକ ଦିନ ତଳର କଥା ନା, ଅନେକ ଦିନ ତଳର କଥା। ଗୋଟେ ଝିଅ ଯାଉଥିଲା, ମୁଁ କହିଲି ଏ, ସେ କହିଲେ क्या बोलती तू? ମୁଁ आती क्या खंडाला? କହିଲା क्या करूं, आके मैं खंडाला, मैंने झूमेंगे गाएंगे ऐश करेंगे और क्या। ଏଇଟା ମୁଁ କମେଣ୍ଟ କଲି ତାକୁ।
ସେ ଝିଅଟା ଗଲାବେଳେ ତୁମେ ବୋଲୁଥିଲ କାହିଁକି? ଅନ୍ୟ ଟାଇମରେ ବୋଲିଲନି?
ମାନେ ମୁଁ ଯେତେବେଳେ ଗୀତ ଗାଇବି, ମୁଁ ପରିବେଶ ଦେଖିବି, ଚଢ଼େଇ ଉଡୁଛି କି ନାହିଁ, ଗାଈ ହଗୁଛି କି ନାହିଁ, ନଈ ବହୁଛି କି ନାହିଁ, ପବନ ବହୁଛି କି ନାହିଁ, ଝିଅ ଯାଉଛି କି ନାହିଁ।
ନାଇଁ, ତମର ନାଇଁ, ତମର ସେଇ
କିରେ ଆମ ମନ, ମୋ ମନ, ମୋ ଗୀତ, ମୋ ମନ।
ନାଇଁ, ତୁମେ ସେଇ ଛକ ଉପରେ ଯେତେବେଳେ ଝିଅ ବୋହୂ ଯାଆନ୍ତି ସେତିକିବେଳେ ତମକୁ ଗୀତ ଗାଇବାକୁ କାହିଁକି ଇଚ୍ଛା ହୁଏ? ଅନ୍ୟ ବେଳେ ତ କାହିଁ ଆମ ତ କାହାକୁ କିଛି କୁହନ୍ତିନି।
ସେଇଆ ତ ମୁଁ ପଚାରିଲି, ଝିଅମାନେ ଗଲାବେଳେ ତୁମର କାହିଁ ମନ
ଏଇଟା ଅବଶ୍ୟ ଭଲ କଥା ନୁହଁ।
Opposite charges are attract to each other.
What?
ବିଷମମୁଖୀ ଚାର୍ଜିତ ପଦାର୍ଥ ପରସ୍ପରକୁ ଆକର୍ଷଣ କରନ୍ତି।
ଆଚ୍ଛା।
ପଜିଟିଭ ନେଗେଟିଭ କି ଟାଣିବ, ନେଗେଟିଭ ପଜିଟିଭ କି ଟାଣିବ। Opposite charges are always attract to.
ତୁମେ ଗୋଟେ କାମ ଦାମ କରିକି ଭାଷା ହେଇ ପଡୁନା, ଭାଷା ହେଇ ପଡ, କାହିଁକି ଏମିତି ଏକୁ ଥଟ୍ଟା କରୁଛ?
ମୁଁ କାହାକୁ ବାହା ମଉସା, ମଉସା।
ତମେ ସେଇଠି ବସି କଥା ହଉନ।
ବଟ ବଟ ମଉସା, ମୁଁ କାହାକୁ ବାହା ହେବି ମତେ କହିବେ?
ର।
ଇଏ ତ ମୋ ଭଉଣୀ।
ହଁ, ଏ ଭଉଣୀ ନୁହେଁ, ମୋ ନାତୁଣୀ।
ମୋ ଭଉଣୀ।
ହଁ, ତୁମ ଭଉଣୀ, ହଁ, କୁହ।
ତମେ ପରା କହିଲ।
ହଁ, କୁହ।
ସିଏ ତ ମା।
ହଁ।
ମୁଁ କଣ ମାକୁ ବାହା ହେବି?
ମା କଣ ମ?
ମୁଁ କଣ ଭଉଣୀକି ବାହା ହେବି?
ମୁଁ ତ
ତମେ ପରା କହୁଛ ସବୁ ଗୁଡା ମା ଭଉଣୀ, ତା ଦ୍ୱାରା ମୋ ଭିଣେଇକି ତମେ ଚରିତ୍ର ଖରାପ କରୁଛ। ମୋ ଭିଣେଇ ମୋ ଭଉଣୀର ସବୁବେଳେ ଶଳା କଜିଆ ଏଇ ପର ଝିଅଙ୍କ ପାଇଁ। ପୁଣି ଆହୁରି 150 ମାଇପ ନେଇକି ତାକୁ ଦେବି ମୋ ଭିଣେଇକି?
ମୁଁ ଆପଣ ବଡ଼ ନାତୁଣୀ ଯଦି କମେଣ୍ଟ ନ ମାରିବି, ମାରିବି କାହାକୁ? ମାରିବାଟା ତ ଆମର ଧର୍ମ।
ହଁ।
ଆମେ କାହାକୁ ମାରିବୁ?
ତୁମର ଯଦି ଦମ ଅଛି, ମୋ ସାନକୁ ମାରିକି ଦେଖେଇଲ।
ମାରିବି, ମାରିବି। କୋଉ ମୋ ପାଟିରେ କଣ ବେଙ୍ଗ ପୁରେଇଛି? କମେଣ୍ଟ ମାରିକି ପୋତିଦେବି।
ତମେ କଣ ଟିହଉଛ ନା କଣ ତାକୁ?
ମାରିବୁ?
ହଁ।
କାଇଁ ମାଇଲୁ ଦେଖିଆ।
କମେଣ୍ଟ ମାରିଲ ଦେଖିଆ।
ମାରେ।
ତ
ରହିଯା। ମତେ କମେଣ୍ଟ ମାରିଲେ ତୋ ନାହିରୁ ଜିଭଟାକୁ ଏମିତି ଓପାଡ଼ିକି କିମା କରି କୁକୁରକୁ ଦେଇଦେବି, ବୁଝିଲୁ?
ହଁ। ଦି ଅକ୍ଷରି ଭାଷା କହିବି ମାନେ ତୁମ ଭାଷା ଶୁଣି ତୁମ
ତୁ ଶୁଣୁନି ମୋ ଭାଷା। ତୁ ଦି ଅକ୍ଷରି କହିଲେ ମୁଁ 16 ଅକ୍ଷରି କହିବି, ଆଉ ତୋ କାନରୁ ରକ୍ତ ବାହାରିବ ଖାଲି।
Ding dong, excuse me.